ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏଇ ଭିଡ଼ିଓରେ 2.3, ଯୋଉଟାକି ତୁମର ପ୍ରଭେଦକ ଠାରୁ ଆମେ ପଢ଼ିବା। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିଲେ, ଆଜି ଦେଖିବା ପ୍ରଭେଦକ ହେଲା। ତ ପ୍ରଭେଦକ କ'ଣ? ତ ପ୍ରଭେଦକ ଦେଖିବା ପୂର୍ବରୁ, ଆଚ୍ଛା ପିଲେ, ଆମେ ଯୋଉ ଲେଖୁଥିଲେ ଏଇ ଯୋଉ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ x square plus bx plus c is equals to 0, ଏଇ ସମୀକରଣର ଦିଟା ମୂଳ, ଆଲଫା ଗୋଟେ ମୂଳ ନେଉଥିଲେ ଆମେ, ଆଉ ଗୋଟେ ମୂଳ ନେଉଥିଲେ ବିଟା। ତ ଯୋଉ ଆଲଫା ନେଉଥିଲେ, ତା ଆଲଫାକୁ ଆମେ କେମିତି ଲେଖୁଥିଲେ ନା minus b plus b square minus 4ac ର ରୁଟ୍ ଓଭର ବାଇ 2a। ଆଉ ଗୋଟେ ମୂଳ ନେଉଥିଲେ ବିଟା, ଯୋଉଟା କି ମାଇନସ୍ ବି ପ୍ଲସ୍, ସରି, ଏଇଟା ହବ ମାଇନସ୍ ହେଲା, minus b minus b square minus 4ac by 2a ହେଲା। ତ ଏ ଦିଟା ମୂଳ ନଉଥିଲା ଏଇ ସମୀକରଣର, ଆଲଫା ଗୋଟେ ମୂଳ ଆଉ ବିଟା ଗୋଟେ ମୂଳ। ଖାଲି ଏଇ ଭିତରେ ଡିଫରେନ୍ସ ହଉଛି ଏଠି ହେଲା ପ୍ଲସ୍ ଆଉ ଏଠି ହେଲା କଣ ମାଇନସ୍। ଏଇ ଦିଟା ହଉଛି ଏଇ ଭିତରେ ଏଇ ଡିଫରେନ୍ସ ଦିଟା। ଆଚ୍ଛା, ତ ପିଲେ, ଏଇ ଯୋଉ b square minus 4ac ହେଲା, ରୁଟ୍ ଓଭର ଦିଅନି, ଖାଲି b square minus 4ac ହେଲା। ତ b square minus 4ac କୁ ଆମେ କଣ କହିବା ନା ପ୍ରଭେଦକ କହିବା ହେଲା, ପ୍ରଭେଦକ ହେଲା। B square minus 4ac ଟାକୁ ଆମେ କଣ କହିବା? ପ୍ରଭେଦକ, ବା ଇଂଲିଶରେ ତାକୁ କୁହାଯାଏ ଡିସ୍କ୍ରିମିନାଣ୍ଟ ହେଲା, ଡିସ୍କ୍ରିମିନାଣ୍ଟ ହେଲା। ଆକୁ ଆମେ କେମିତି ଲେଖିବା ନା କ୍ୟାପିଟାଲ ଡି ସାହାଯ୍ୟରେ ଆମେ ଲେଖିବା ହେଲା। ତ ପିଲେ, ଏଇ ଯୋଉ b square minus 4ac ଟା, ଏଇଟା କଣ ax square plus bx plus c ସମୀକରଣର ପ୍ରଭେଦକ ହେଲା। ଯଦି ଆଚ୍ଛା, ଏଟାକୁ ଆମେ ଏଟା କାଢିବା କେମିତି ପିଲେ? ତ ଆମେ ଏମିତି ଲେଖିପାରିବା capital D is equals to b square minus କଣ 4ac ହେଲା। ଯଦି ପଚାରିଥିବ, ଗୋଟେ ସମୀକରଣ ଦେଇଥିବ ଆଉ ପଚାରିଥିବ ପ୍ରଭେଦକ ନିର୍ଣ୍ଣୟ କର ହେଲା, ତ ସେଇ ସମୀକରଣରେ ଫାର୍ଷ୍ଟ କଣ କରିବ ନା a b c କାଢିବ, ତାପରେ d is equals to b square minus 4ac। ତ ଆମେ ଏକ୍ସାମ୍ପଲ ଦେଖିଲେ ଜାଣିନେବା ହେଲା। ତ ଏଇଟା ହେଲା ପ୍ରଭେଦକ, d is equals to b square minus କଣ 4ac ହେଲା। ଆଚ୍ଛା ପିଲେ, ଦେଖ, ଆମେ ଏଠି ଲେଖୁଥିଲେ alpha is equals to minus b plus b square minus 4ac by 2a। ଏଟା ପ୍ଲସ୍ ହେଲା ଗୋଟେ, ଏଟା ହେଲା alpha is equals to ଆଉ beta is equals to minus b minus b square minus 4ac by 2a ଏମିତି ଲେଖୁଥିଲେ। ଆଚ୍ଛା ପିଲେ, ଦେଖ, ଆମେ ଜାଣିଲେ d is equals to b square minus 4ac, ତ ମୁଁ b square minus 4ac ଜାଗାରେ d ପକେଇ ପାରିବି ନା ନାହିଁ? ତ ଆମେ ଆଲଫାଟାକୁ ମଧ୍ୟ ଏମିତି ଲେଖିପାରିବା। ତ alpha is equals to minus b plus b square minus 4ac is equals to ଆମେ କଣ ଜାଣିଲେ? D। ତ ଏଇଟା ଏମିତି ଲେଖିପାରିବି, d ତାର ରୁଟ୍ ଓଭର ଥିଲା, ତ ରୁଟ୍ ଓଭର ବାଇ 2a ହେଲା। ସେମିତି ବିଟାଟାକୁ ମଧ୍ୟ ମୁଁ ଲେଖିପାରିବି ନା ମାଇନସ୍ b minus d ର ସ୍କୋୟାର ରୁଟ୍ ବାଇ 2a ହେଲା। ତ ମୁଁ ଏଟାକୁ ଏମିତି ମଧ୍ୟ ଲେଖିପାରିବି, ଖାଲି b square minus 4ac ଆ ଜାଗାରେ କଣ ମୁଁ ପକେଇଦେଲି? D ହେଲା। ଏବେ ଗୋଟେ ଛୋଟିଆ ଉଦାହରଣଟେ ଦେଇକି ଦେଖିବା। ଏଇଟା ଧର ମନେକର ଗୋଟେ ସମୀକରଣ ଦେଇଛି x square minus 2x minus 8 is equals to 0 ହେଲା। ତ କହିଥିବ ଆର ପ୍ରଭେଦକ ନିର୍ଣ୍ଣୟ କର ବା ଡିସ୍କ୍ରିମିନାଣ୍ଟ ନିର୍ଣ୍ଣୟ କର ବା d କେତେ ହେଲା, ଏମିତି ପଚାରିଥିବ ହେଲା। ତ ପିଲେ, ଆଚ୍ଛା, ଆମେ ଏବେ କଣ ପଢିଲେ? D is equals to ନା d is equals to b square minus 4ac ପଢିଲେ, ତ ଆମେ ସେଇଗୁଡା ଏଠି ଆପ୍ଲାଏ କରିବା ହେଲା। ତ ଯଦି ପଚାରିଥିବ ପ୍ରଭେଦକ ବା d ର ମୂଲ୍ୟ କେତେ ଏଠି ସମୀକରଣରେ କାଢ, ତ ପିଲେ ଫାର୍ଷ୍ଟ କଣ କରିବ ନା ଏଠାରେ ଆଚ୍ଛା a କେତେ ପିଲେ ନା x square ର ସହଗ, x square ର ସହଗ ମାନେ କେତେ? ଏଠି କିଛି ନାହିଁ ମାନେ 1, ତ a is equals to 1, b is equals to ପିଲେ କେତେ ଦେଖ ନା ଏଠି ମାଇନସ୍ ଅଛି, ତ ଏଟା b is equals to minus 2 ଯିବ ହେଲା। ଆଉ c is equals to ଏଠି ମାଇନସ୍ ଅଛି ତ ମାଇନସ୍ 8 ଯିବ। ତ ପ୍ଲସ୍ ଥିଲେ ଖାଲି 8 ଯାଇଥାନ୍ତା, କିନ୍ତୁ ମାଇନସ୍ ଯେହେତୁ ଅଛି ତ ମାଇନସ୍ 2 ହେଲା ଆଉ ମାଇନସ୍ 8 ହେଲା। ତ ତାପରେ ପିଲେ d is equals to ଆମେ ଲେଖିବା। ତ d is equals to ଆମେ ସୂତ୍ର ଜାଣିଛେ ନା b square minus 4ac। ତ ପିଲେ, b ର ମୂଲ୍ୟ କେତେ ବାହାରିଛି? ମାଇନସ୍ 2। ତ b ଜାଗାରେ ପକେଇଲି ମାଇନସ୍ 2, ତାର ସ୍କୋୟାର ଅଛି ତ ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ମୂଲ୍ୟ 1 ଇଣ୍ଟୁ c ର ମୂଲ୍ୟ ମାଇନସ୍ 8 ହେଲା। ଏଇ ପ୍ଲସ୍ ମାଇନସ୍ ଯୋଗୁ ପିଲେ ଭୁଲ ହେଇଯିବ ହେଲା। ତ ୟାକୁ ଦେଖିବ ଫାର୍ଷ୍ଟ ମାଇନସ୍ ପ୍ଲସ୍ ଏଇଟା ଟିକେ ଦେଖିକି ଲେଖିବ ହେଲା ସମୀକରଣରୁ। ତ ତାପରେ ଦେଖ ପିଲେ, ମାଇନସ୍ ର ସ୍କୋୟାର ପ୍ଲସ୍ ମାନେ ମାଇନସ୍ ଇଣ୍ଟୁ ମାଇନସ୍, ମାଇନସ୍ କୁ ଦୁଇଥର ଗୁଣା ତ ପ୍ଲସ୍, ଆଉ 2 ର ସ୍କୋୟାର କେତେ ହେଇଗଲା? 4 ହେଲା। ତ ମାଇନସ୍, ଆଚ୍ଛା, 4 ଇଣ୍ଟୁ 1 4 ଇଣ୍ଟୁ ମାଇନସ୍ 8, ତ ଏଇଟା ହେଇଯିବ ମାଇନସ୍ କୁ ମାଇନସ୍ 8 ଅଛି, ତ 4 କେ 4 ପୁଣି 4 ହେଲା, 4 ଗୁଣା 8 32, କିନ୍ତୁ ଏଇଟା ମାଇନସ୍ ଅଛି, ତ ଏଇଟା ଲେଖା ହବ ମାଇନସ୍ 32 ହେଲା। ତ ବର୍ତ୍ତମାନ ଦେଖ, ଏଇଟା 4 ମାଇନସ୍ ଇଣ୍ଟୁ ମାଇନସ୍, ତ ଏଇଟା କଣ ହେଇଯିବ? ପ୍ଲସ୍ ହେଇଯିବ। ତ 4 ପ୍ଲସ୍ 32 is equals to କେତେ ହେଇଯିବ? 27। ଏଠି ଫାର୍ଷ୍ଟ ଦେଖ, ଚିହ୍ନକୁ ଚିହ୍ନ ଗୁଣିଦବ, ନହେଲେ ଏଠି ଦେଖ, ଏଇ ମାଇନସ୍ କୁ ମାଇନସ୍ ରଖିଦେଲ, 4 4, ଦେଖ, 4 କେ 4 ହେଲା, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେଇଗଲା, ଆଉ ବର୍ତ୍ତମାନ ହେଇଗଲା କଣ ପ୍ଲସ୍। ଦେଖ, ମାନେ ଏଇଠି ମୁଁ ବୁଝି ଦଉଛି, 4 ଇଣ୍ଟୁ 1 ଇଣ୍ଟୁ ମାଇନସ୍ 8, ତ 4 ଗୁଣ 1 ହେଲା 4, ପ୍ଲସ୍ 4 ଇଣ୍ଟୁ କେତେ? ମାଇନସ୍ 8।
ତ 4 ର ଚିହ୍ନ ଅଛି ପ୍ଲସ୍ ଇଣ୍ଟୁ 8 ର ଚିହ୍ନ ମାଇନସ୍ ଅଛି, ତ ପ୍ଲସ୍ ଇଣ୍ଟୁ ମାଇନସ୍ କଣ ହେଇଗଲା? ମାଇନସ୍ 4 ଅଷ୍ଟା 32। ତ ଏଇଟା ହେଲା ମାଇନସ୍ 32। ପୁଣି କଣ ହେଲା ନା ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍, ତ 4 ପ୍ଲସ୍ 32 ଇକ୍ୱାଲ୍ସ କଣ ହେଲା? 36। ତ ଏଇଟା ହେଲା ଆନ୍ସର। ଯଦି ପଚାରିଥିବ ଏଇ ସମୀକରଣ ଡି ର ମୂଲ୍ୟ କେତେ, ତ ଡି is equals କେତେ ଲେଖିବ? 36 ହେଲା। ତ ପିଲେ, ଏବେ ଆମେ ପଢିବା ମୂଳଦ୍ୱୟର ସ୍ୱରୂପ ହେଲା। ତ ମୂଳଦ୍ୱୟର ସ୍ୱରୂପ କଣ? ଆଚ୍ଛା, ତ ମନେକର ଆମକୁ ଗୋଟେ ଦ୍ୱିଘାତୀ ସମୀକରଣ ଦେଲା। ତ ଆମେ ଜାଣିଛେ ପିଲେ, ଦ୍ୱିଘାତୀ ସମୀକରଣ ମାନେ ତାର କଣ ଦିଟା ମୂଳ ହିଁ ବାହାରିବ ହେଲା। ତ ସେଇ ଯୋଉ ଦିଟାକ ମୂଳ ବାହାରିବ, ସେଇ ମୂଳଦ୍ୱୟର ସ୍ୱରୂପ ମାନେ ସେ ମୂଳଦ୍ୱୟ କଣ ବାସ୍ତବ ସଂଖ୍ୟା କି ଅବାସ୍ତବ ସଂଖ୍ୟା ହବ, କି ସେ ମୂଳ ଦିଟା ସମାନ ହବ କି ଅସମାନ ହବ, ତ ସେଇଗୁଡା କହନ୍ତି ମୂଳଦ୍ୱୟର ସ୍ୱରୂପ ହେଲା। ତ ପିଲେ, ଆମେ ସେଇ ମୂଳଦ୍ୱୟର ସ୍ୱରୂପ କାଢିବା କେମିତି ହେଲା? ତ ଏଇ ଯୋଉ ମୂଳଦ୍ୱୟର ସ୍ୱରୂପକୁ ଆମେ କେମିତି ନାଇଁ ଡି ଦ୍ୱାରା ହିଁ ଜାଣିବା ହେଲା। ଯୋଉ ଆମେ ଡି କାଢିଲେ ଡି is equals ବା ଡି ମାନେ କଣ, ଏଇଟା କଣ କହନ୍ତି? ପ୍ରଭେଦକ। ତ ଡି is equals ଆମେ ଫର୍ମୁଲା କଣ ଜାଣିଛେ? B square minus 4ac। ତ ସେଇ ଡି କୁ କାଲକୁଲେଟ କରିକି ଆମେ ଜାଣିବା ଯେ ମୂଳଦ୍ୱୟର ସ୍ୱରୂପ କଣ ହେଲା। ତ ପିଲେ, ମନେକର ଯଦି ସମୀକରଣଟା ax square plus bx plus c is equals to 0 ହବ, ତ ଆର ପିଲେ d ଆମେ କେମିତି ବାହାରିବା ଜାଣିଛେ ନା d is equals to b square minus 4ac ହେଲା। ତ ଆମେ ଏଇ d କୁ ଆମେ ଯଦି ଗୋଟେ ସମୀକରଣ ଆମକୁ ଦେଇଥିବ, ପଚାରିଥିବ ମୂଳଦ୍ୱୟର ସ୍ୱରୂପ କଣ, ନା ଆମେ ଫାର୍ଷ୍ଟ ଆମେ କଣ କାଢିବାକୁ ପଡିବ? ସେ ସମୀକରଣ d କାଢିବାକୁ ପଡିବ ହେଲା। ତ ସେଇ d କୁ ଲକ୍ଷ୍ୟ କରିକି ଆମେ କହିପାରିବା ଯେ ମୂଳଦ୍ୱୟର ସ୍ୱରୂପ କଣ ହେଲା। ତ ପିଲେ, ଆମେ କେମିତି ଫାର୍ଷ୍ଟ ଦେଖ କାଢିବା କଣ ନା, ଆଚ୍ଛା, ତ ପିଲେ, ସେ ଯୋଉ ଡି ଟା, ଏଇ ଯୋଉ ଡି ଆମେ ଯୋଉ ଗୋଟେ ସମୀକରଣ ବାହାର କରିବା, ତ ଡି ଟା ପିଲେ ଧନାତ୍ମକ ହେଇପାରେ, ଶୂନ ମଧ୍ୟ ହେଇପାରେ, ଋଣାତ୍ମକ ମଧ୍ୟ ହେଇପାରେ। ତ ଦେଖ, ତ ବର୍ତ୍ତମାନ ଆମେ ଦେଖିବା ସେଇ ଅନୁସାରେ ଡି କୁ ଲକ୍ଷ୍ୟ କରିକି ଆମେ କେମିତି କରିବା ହେଲା। ତ ପିଲେ, ଫାର୍ଷ୍ଟ ଆମେ ନବା ଡି ଟା ଗ୍ରେଟର ଦ୍ୟାନ 0 ହେଲା। ମାନେ ଡି ଟା ଗ୍ରେଟର ଦ୍ୟାନ 0 ମାନେ 0 ଠୁ ବଡ, ମାନେ କଣ ହେଇଥିବ? ଧନାତ୍ମକ ହେଇଥିବ। ଏଇଟା ଗୋଟେ କେସ୍ ହେଇପାରିବ। ଆଉ ଗୋଟେ କେସ୍ ହେଇପାରିବ ଡି ଟା ଇକ୍ୱାଲ୍ସ ଟୁ 0 ହେଲା। ତ ଡି ଟା କଣ 0 ସହିତ ସମାନ ମଧ୍ୟ ହେଇପାରେ ହେଲା। ଡି ଟା ମାନେ କଣ ଧନାତ୍ମକ ସଂଖ୍ୟା ବାହାରି ପାରେ କିମ୍ବା 0 ବାହାରି ପାରେ କିମ୍ବା ଋଣାତ୍ମକ ସଂଖ୍ୟା ବାହାରି ପାରେ। ତ ଆଉ ଗୋଟେ କଣ୍ଡିସନ ନବା, ଡି ଟା କଣ ନା ଋଣାତ୍ମକ, ଲେସ୍ ଦ୍ୟାନ 0, 0 ଠୁ ଛୋଟ ମାନେ 0 ଠୁ ଛୋଟ ମାନେ ଋଣାତ୍ମକ ସଂଖ୍ୟା, -1 -2 ଏଇଭଳିଆ ଛୋଟ ଆସିବ। ତ ପିଲେ, ଡି ଟା ଏଇଭଳିଆ ତିନିଟା ଜିନିଷ ଆସିପାରେ, ଗୋଟେ ଧନାତ୍ମକ ଆସିପାରେ, ଗୋଟେ ଶୂନ ଆସିପାରେ, ଆଉ ଗୋଟେ ଋଣାତ୍ମକ ଆସିପାରେ ହେଲା। ତ ପିଲେ, ଡି ଟା ଯଦି ଧନାତ୍ମକ ଆସିବ, ତାର ମୂଳଦ୍ୱୟର ସ୍ୱରୂପ ହବ ବାସ୍ତବ ହେଲା ଓ ଅସମାନ। ମନେ ରଖ ପିଲେ ହେଲା, ବାସ୍ତବ ଅସମାନ ମାନେ ମୂଳଦ୍ୱୟ କଣ ହେବେ? ଅସମାନ ହେବେ। ଯଦି ଡି ଟା ଗ୍ରେଟର ଦେନ୍ 0 ଆସିଲା ହାରି, ମୂଳ ଦିଟା ଯୋଉ ଆମେ ବାହାର କରିବା, ସେଇ ମୂଳ ଦିଟା କଣ ହେବେ? ଅସମାନ ହେବେ ଆଉ ବାସ୍ତବ ହେବେ ହେଲା। ତ ପିଲେ ଦେଖ, ଡି ଟା ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଡି ଟା ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ, ତ ମୂଳଟା କଣ ହବ ନା ପରିମେୟ ହେଲା ଓ ଅସମାନ ହେଲା। ତ ପିଲେ, ତମେ ପଚାରିବ ପୂର୍ଣ୍ଣବର୍ଗ ସଂଖ୍ୟା କଣ? ତ ପିଲେ, ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି ଯେଉଁ ସଂଖ୍ୟାରେ ଆମେ ବର୍ଗମୂଳ କାଢି ପାରୁଥିବା ହେଲା, ମାନେ ଗୋଟେ ପରିମେୟ ସଂଖ୍ୟା ବାହାରୁଥିବ ଯାହାର ବର୍ଗମୂଳ। ତ ମନେକର ମୁଁ ଗୋଟେ ଉଦାହରଣ ନେବି, ମନେକର 36। ତ ପିଲେ, ଆମେ 36ର ବର୍ଗମୂଳ ଜାଣିଛେ, 36ର ବର୍ଗମୂଳ କଣ ବାହାରି ପାରିବ? 6 ହେଲା। ସେଇଭଳି ଭାବରେ ମନେକର ମୁଁ କହିବି 25, ତ 25ର ପିଲା ଆମେ ସେଇଠି 5। ଏଇଟା କଣ? ଏଇଟା ପୁରା କଣ? ପୁରା ପରିମେୟ ସଂଖ୍ୟା ଗୋଟେ ଗୋଟେ ବାହାରୁଛି ନା ନାଇଁ? ତ ପିଲେ, ମନେକର ମୁଁ କହିବି 35 ହେଲା, ତ 35ର ତ ବର୍ଗମୂଳ ବାହାରି ପାରିବନି, ଯଦି ବାହାରି କଣ ରୁଟ୍ ଓଭର ବାହାରିବ ନା କେତେ ଏମିତି 7 ଇଣ୍ଟୁ 5 ଏଇଭଳିଆ ଭାବରେ ଏମିତି ବାହାରିବ। ତ ଏଇଟାର କଣ, ଏଇଟା ଆମେ କଣ କହିବା? ଅପରିମେୟ ସଂଖ୍ୟା କହିବା ହେଲା। ତ ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଯାହାର ଏମିତି କଣ ନା ବାହାରି ପାରୁଥିବ କଣ ନା ବର୍ଗମୂଳ ଯାହାର ବାହାରି ପାରୁଥିବ ହେଲା। ତ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଏଇଭଳିଆ ଯଦି ଡି ର ମୂଲ୍ୟ ଏଇଭଳିଆ ଆସିଲା, ମାନେ ଯାହା ଯୋଉ ସଂଖ୍ୟାର ଆମେ କଣ ବର୍ଗମୂଳ କାଢି ପାରୁଥିବା, ତ ସେତେବେଳେ କଣ ହବ ନା ମୂଳଦ୍ୱୟ ପରିମେୟ ଅସମାନ ହବ ହେଲା। ଆଚ୍ଛା, ତାପରେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ହେଲା, ଯଦି ଡିଟା ପୂର୍ଣ୍ଣବର୍ଗ ସଂଖ୍ୟା ହବନି, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ହେଲା, ଯଦି କଣ ହବ ନା ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବନି, ତ ସେଇ କେସରେ କଣ ହବ ନା ମୂଳଦ୍ୱୟ ହବ ଅପରିମେୟ ହେଲା ଓ ଅସମାନ ହେଲା। ତ ଏମିତିଟାକୁ ଇଏ କରିଦବା ହେଲା। ତ ପିଲା ଦେଖ, ଅପରିମେୟ ଅସମାନ ମାନେ କଣ ହବ ଦେଖ। ଆଚ୍ଛା, ଏଇଠି ଦେଖ, ଏମ ଯଦି ଲେଖିଲି ଡି 36 25 35, ମୁଁ ଉଦାହରଣ ନେଲି, ପୂର୍ଣ୍ଣବର୍ଗ ସଂଖ୍ୟା ବୁଝେଇଲି। ଆଚ୍ଛା, ଯଦି ଡି ର ଯଦି ଆମେ ଗୋଟେ ସମୀକରଣ ଆମକୁ ଦେଇଥିବ, ଯଦି ଡି ଫାର୍ଷ୍ଟ ଆମେ କଣ ମୂଳଦ୍ୱୟର ସ୍ୱରୂପ ମାନେ ଡି କାଲକୁଲେଟ କରିବା। ତ ପିଲେ, ଡି କାଲକୁଲେଟ କରିବା, ଯଦି ଡି ଟା ଏଇଭଳିଆ ବାହାରିବ, ମାନେ ଯୋଉ ସଂଖ୍ୟାର ବର୍ଗମୂଳ ବାହାରି ପାରୁଥିବ, ଏଇଟା ତ ହବନି ହେଲା। ଏଇ ଦିଟା ଦେଖ, ଏଇ ଦିଟା ସଂଖ୍ୟାର କଣ ଆମେ ବର୍ଗମୂଳ କାଢି ପାରୁଛେ ନା? ଏଇ ଦିଟା ସଂଖ୍ୟା ମାନେ ଏଇଭଳିଆ ଯଦି ଡି ର ମୂଲ୍ୟ ବାହାରିବ, ତ ଏଇଟା ହବ କଣ? ଏଇଟା ସବୁ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ମାନେ ଆର କଣ ବର୍ଗମୂଳ ବାହାରି ପଡୁଛି। ତ ପିଲେ, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ କଣ ହବ ନା ମୂଳଦ୍ୱୟ ପରିମେୟ ଅସମାନ ହବ। ମାନେ ଡି ଯେତେବେଳେ ଆମେ କାଲକୁଲେଟ କରିବା, ସେଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହବ, ତ ସେଇ ସମୀକରଣର ମୂଳଦ୍ୱୟ କଣ ହେବେ ନା ପରିମେୟ ଓ ଅସମାନ ହେଲା।
ଆଉ ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି, ମାନେ ଏଇଠି 35, ସେଇଭଳିଆ 23 ହେଲା, ଏଇଭଳିଆ ସଂଖ୍ୟା ଯଦି ଆସିବ ଯାହାର ଯୋଉ ସଂଖ୍ୟାର ବର୍ଗମୂଳ ବାହାରି ପାରିବନି, ତ ସେଇ କେସରେ ସେଇ ସମୀକରଣର ମୂଳଦ୍ୱୟ କଣ ହେବେ ନା ଅପରିମେୟ ଓ ଅସମାନ ହେବେ, ହେଲା। ତ ପିଲେ ବର୍ତ୍ତମାନ ଗଲା ଡିଟା ଯେତେବେଳେ ଧନାତ୍ମକ ହବ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଇପାରେ ୟା ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇପାରେ। ତ ସେଇ ସମୟରେ ମୂଳଦ୍ୱୟ କଣ ହେବେ ନା ପରିମେୟ ଅସମାନ ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହବ, ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ଯେତେବେଳେ ହବନି ସେଇ ସମୟରେ ହବ ଅପରିମେୟ ଓ ଅସମାନ, ହେଲା। ତାପରେ ପିଲେ ଦେଖିବା d is equals to 0, ହେଲା। ଏଇଟା ଏବେ ଫାର୍ଷ୍ଟ କଣ୍ଡିସନ ଗଲା। ଆଚ୍ଛା, ତ ପିଲେ d ର ମୂଲ୍ୟ ଯେତେବେଳେ 0 ବାହାରିବ, ହେଲା, ତ ଫାର୍ଷ୍ଟ ଆମେ ଗଲେ ଧନାତ୍ମକ ସଂଖ୍ୟା ପଡିଲା, ବର୍ତ୍ତମାନ d ଟା ଯେତେବେଳେ 0 ବାହାରିବ, ତ ପିଲେ ସେଇ କେସରେ କଣ ହବ ନା ବାସ୍ତବ ମୂଳଦ୍ୱୟ କଣ ହେବେ ନା ବାସ୍ତବ ଓ ସମାନ ହବ, ହେଲା। ବାସ୍ତବ ମାନେ ସବୁବେଳେ ପରିମେୟ ହିଁ ହବ, ହେଲା। ହେଲା, ତ ମୂଳଦ୍ୱୟ କଣ ହବ ନା ବାସ୍ତବ ଓ ସମାନ ହବ, ହେଲା। ତ ପିଲେ ଦେଖ d is equals to 0, ଆମେ ଯଦି ଧର d କାଢିବା, d ର ମୂଲ୍ୟ 0 ବାହାରି ପଡିଲା, ହେଲା। ତ ସେଇ କେସରେ କଣ ହବ, ମୂଳଦ୍ୱୟ ସେଇ ସମୀକରଣର ମୂଳଦ୍ୱୟ କଣ ହେବେ ନା ବାସ୍ତବ ଓ ସମାନ ହବ, ହେଲା। ସେ ମୂଳ ଦିଟା କଣ ହବ ସମାନ ବାହାରିବ, ହେଲା। ଆଉ ଯଦି ପିଲେ d ଟା 0 ଠୁ ଛୋଟ ବାହାରିବ, ହେଲା, ଯଦି d ଟା 0 ଠୁ ଛୋଟ ଲେସ୍ ଦ୍ୟାନ୍ 0, ଯଦି ନେଗେଟିଭ ଆସିଲା, ଋଣାତ୍ମକ ସଂଖ୍ୟା ଆସିଲା d ଟା, ତ ସେଇ କେସରେ କଣ ହବ ନା ମୂଳଦ୍ୱୟ ହେବେ ଅବାସ୍ତବ, ହେଲା, ବା ବାସ୍ତବ ସଂଖ୍ୟା ବାସ୍ତବ ନୁହେଁ, ହେଲା। ମୂଳଦ୍ୱୟ କଣ ବା ବାସ୍ତବ ନୁହେଁ, ବାସ୍ତବ ନୁହେଁ, ହେଲା। ତ ପିଲେ ଏବେ ଆମେ ତିନିଟା କଣ୍ଡିସନ ଜାଣିଲେ ଡି। ଆଚ୍ଛା, ଯଦି ଆମକୁ ଗୋଟେ ଦ୍ୱିଘାତୀ ସମୀକରଣ ଦେଇଥିବ, ପଚାରିଥିବ ଡି ର ଆଚ୍ଛା କଣ ନା ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର, ହେଲା। ତ ଯଦି ବି ମୂଳଦ୍ୱୟର ସ୍ୱରୂପ କଥା ପଚାରିଥିବ, ଆମେ ତାର ଫାର୍ଷ୍ଟ କଣ କରିବା ନା ଡି କାଢିବା। ଯଦି ଡି ଟା ଧନାତ୍ମକ ଆସିଲା ତ ମୂଳଦ୍ୱୟ ବାସ୍ତବ ଓ ଅସମାନ। ପୁଣି ସେଥିରେ କଣ ହେଲା ନା ଡି ଟା ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ଗୋଟେ ହେଇଥିବ ତ ସେଇଟାରେ ବାହାରିବ ପରିମେୟ ଓ ଅସମାନ, ହେଲା ମୂଳଦ୍ୱୟ। ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ ମୂଳଦ୍ୱୟ କଣ ହେବ ନା ଅପରିମେୟ ଓ ଅସମାନ। ତ ପୂର୍ଣ୍ଣବର୍ଗ ସଂଖ୍ୟା ମୁଁ ପିଲେ ବୁଝେଇଲି, ଯୋଉ ସଂଖ୍ୟାର ବର୍ଗମୂଳ କଣ ହେଇପାରୁଥିବ ବାହାରି ପାରୁଥିବ ସେଇଟା ହେଲା ପୂର୍ଣ୍ଣବର୍ଗ ସଂଖ୍ୟା। ଆଚ୍ଛା, ତାପରେ ଦେଖିବା ଡି ଟା is equals to 0। D ଟା ମାନେ ଯେତେବେଳେ ଆମେ ଧର ଗୋଟେ ସମୀକରଣ ଉଦାହରଣ ନେଲେ ତମେ ଭଲସେ ବୁଝିପାରିବ, ହେଲା। ଯଦି ଡି ଟା ଆମେ କାଲକୁଲେଟ କରିବା, ଯଦି ଗୋଟେ ସମୀକରଣ ଡି ଟା 0 ବାହାରି ପଡିଲା, ତ ସେଇ କେସରେ ସେମାନଙ୍କର ମୂଳଦ୍ୱୟଙ୍କର ସ୍ୱରୂପ କଣ ହବ ନା ବାସ୍ତବ ଓ ସମାନ, ହେଲା। ଥାର୍ଡ କଣ୍ଡିସନ ହଉଛି, ଥାର୍ଡ କେସ୍, ଡି ଟା ଯଦି ଲେସ୍ ଦ୍ୟାନ୍ 0, ମାନେ ଡି ଟା 0 ଠୁ ଛୋଟ, ମାନେ ଋଣାତ୍ମକ ସଂଖ୍ୟା ଯଦି ବାହାରିବ ଡି ଟା, ତ ସେଇ କେସରେ ମୂଳଦ୍ୱୟ କଣ ହେବେ ନା ଅବାସ୍ତବ ବା ବାସ୍ତବ ନୁହେଁ, ହେଲା। ଆମେ ଏଇ ସେଇ ମୂଳଦ୍ୱୟର ସ୍ୱରୂପ ଉପରେ ଗୋଟେ ଉଦାହରଣ ଦେଖିବା, ହେଲା। ତ ତମ ବହିରେ ସେଟା ଏକ୍ସାମ୍ପଲ 3। ତ ସେ ଏକ୍ସାମ୍ପଲ ଦେଲା x square minus 2x minus 8 is equals to 0, ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର, ହେଲା। ତ ପିଲେ ମୂଳଦ୍ୱୟର ସ୍ୱରୂପ ସ୍ଥିର କର ମାନେ ଆମେ ଫାର୍ଷ୍ଟ କଣ କାଢିବାକୁ ପଡିବ, ଡି କାଢିବାକୁ ପଡିବ। ତ ଆଚ୍ଛା, ତ ଡି କେମିତି କାଢିବା? ତ ଫାର୍ଷ୍ଟ ଆମେ କଣ କରିବା ନା ଏଠାରେ a କେତେ b କେତେ c କେତେ ଆମକୁ ଲେଖିବାକୁ ପଡିବ। ତ a is equals to 1 ବାହାରିବ, b is equals to କେତେ -2 ପିଲେ, ହେଲା। ଏଇଟାକୁ ଲକ୍ଷ୍ୟ କରୁଥିବେ, ଯେତେବେଳେ ମାଇନସ୍ ଥିବ ମାଇନସ୍ ନବ, ନହେଲେ ତମର ସବୁ ପୁରା ଭୁଲ ବାହାରି ପାରିବ, ହେଲା। ତ c ବର୍ତ୍ତମାନ ତାହେଲେ ସେମିତି କେତେ ହବ ନା ମାଇନସ୍ ଅଛି, ତ ମାଇନସ୍ ଏଠି ସବୁବେଳେ ମାଇନସ୍ କୁ ସବୁବେଳେ ଲକ୍ଷ୍ୟ କରୁଥିବେ, ଯଦି ମାଇନସ୍ ନଥିବ ତ ନବନି, ଆଉ ଯଦି ମାଇନସ୍ ଥିଲା ମାନେ ତା ମାଇନସ୍ ନବ, ହେଲା। ତ ଯଦି ମାଇନସ୍ ନ ନବ ତମର ପୁରା ଡି ର ମୂଲ୍ୟ ଭୁଲ ବାହାରି ପଡିବ, ତ ତା ଦ୍ୱାରା ମୂଳଦ୍ୱୟର ସ୍ୱରୂପ ମଧ୍ୟ ଭୁଲ ହବ, ହେଲା। ତ ଆମେ ଲେଖିଦେଲେ, ବର୍ତ୍ତମାନ ଆମେ ଡି କାଢିବା। ତ ପିଲା ଆମେ ଡି ର ଫର୍ମୁଲା ଜାଣିଛେ କେତେ ନା b square minus 4ac। ଆଚ୍ଛା, ତ b ଜାଗାରେ କେତେ ପିଲେ -2, ତ -2 ର ସ୍କୋୟାର minus 4 into a କେତେ 1 into c minus 8। ଯୋଉ ଆମେ ପୂର୍ବ ଉଦାହରଣଟା ଆମେ d କାଢିଥିଲେ, ଏଇଟା ସେଇ ଉଦାହରଣଟା, ହେଲା। ତ ବର୍ତ୍ତମାନ ପିଲେ ଏଇଟା କେତେ ହେଇଯିବ ନା -2 ର ସ୍କୋୟାର ହେଇଯିବ 4 ମାଇନସ୍ ଏଇଟା କେତେ ହେଇଯିବ ନା -32 ହେଇଯିବ, ହେଲା। ତ ବର୍ତ୍ତମାନ ଏଇଟା କେତେ ହେଇଯିବ ପିଲେ ନା 4 ପ୍ଲସ୍ 32, ଏଇଟା କେତେ ହେଇଯିବ 36। ତ ପିଲେ ବର୍ତ୍ତମାନ ଆମର d ର ମୂଲ୍ୟ କେତେ ବାହାରିଲା 36 ବାହାରିଲା, ହେଲା। ତ ପିଲେ ଦେଖ ଆମେ ମୂଳଦ୍ୱୟର ସ୍ୱରୂପରେ ଆମେ ପଢିଥିଲେ କଣ ନା d ଟା ଗ୍ରେଟର ଦ୍ୟାନ୍ 0, ମାନେ d ଟା ଯଦି ଗ୍ରେଟର ଦ୍ୟାନ୍ 0 ହବ ତାହେଲେ ମୂଳଦ୍ୱୟ ସେଠି କଣ ହେବେ ନା ବାସ୍ତବ ଓ ଅସମାନ ହେବେ। ତ ପିଲେ ଆମର 36 ବାହାରିଲା, 36 ଟା କଣ 0 ଠୁ ବଡ ନା ନାହିଁ? ତ ଆମର ଏଇ କଣ୍ଡିସନଟା ଫାର୍ଷ୍ଟ କଣ୍ଡିସନଟା ପଡିବ। ତ d ଟା ଯଦି ଗ୍ରେଟର ଦ୍ୟାନ୍ 0 ହବ ତ ମୂଳଦ୍ୱୟ କଣ ବାସ୍ତବ ଓ ଅସମାନ ଆମେ କାଢିଥିଲେ। ତ ପିଲେ ସେଇ ଅଣ୍ଡରରେ ପୁଣି ଦିଟା କଣ୍ଡିସନ ଥିଲା କଣ ନା ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ ଯଦି d ଟା ପୂର୍ଣ୍ଣବର୍ଗ ସଂଖ୍ୟା ହଉଥିବ ତାହେଲେ ଗୋଟେ କଣ୍ଡିସନ, ଆଉ d ଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହଉନଥିବ ତାହେଲେ ଗୋଟେ କଣ୍ଡିସନ। ତ ପିଲେ d ଟା ପୂର୍ଣ୍ଣବର୍ଗ ସଂଖ୍ୟା ଯେତେବେଳେ ହଉଥିବ ତାର କଣ୍ଡିସନ କଣ ଥିଲା ନା ମୂଳଦ୍ୱୟ କଣ ହେବେ ନା ପରିମେୟ ହେବେ ଆଉ ଅସମାନ ହେବେ, ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ନ ହଉଥିଲେ ଅପରିମେୟ ବା ଅସମାନ ହେବେ, ହେଲା, ଅପରିମେୟ ଅସମାନ। ତ ପିଲେ ଆମେ ଦେଖିବା d ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ, ହେଲା। ତ ପିଲେ ଦେଖ 36, 36 ର ପିଲେ ଆମେ ବର୍ଗମୂଳ କାଢି ପାରିବା ନା ନାହିଁ? ତାର 6 ର ସ୍କୋୟାର 36, ତ 36 ର ବର୍ଗମୂଳ କେତେ ହେଲା 6। ତ ପିଲେ ଏଇଟା ବର୍ତ୍ତମାନ 36 ଟା ଗୋଟେ କଣ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, କାହିଁକି ନା ଏଇଟା ଗୋଟେ 6 ବାହାରିଲା, ଆମ ତାର ପୂର୍ଣ୍ଣ ମାନେ କଣ ତାର ବର୍ଗମୂଳ 6 ବାହାରିଲା। ତ ପିଲେ ଯଦି 36 ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ତ ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ତାଙ୍କର ମୂଳଦ୍ୱୟର ସ୍ୱରୂପ କଣ ଥିଲା ନା ମୂଳଦ୍ୱୟ କଣ ହେବେ ନା ପରିମେୟ ଓ ଅସମାନ ହେବେ। ତ ଆମକୁ ପଚାରୁଛି ମୂଳଦ୍ୱୟର ସ୍ୱରୂପ କେତେ ମାନେ କଣ, ତ ଅତଏବ ତର ମୂଳଦ୍ୱୟର ସ୍ୱରୂପ କ'ଣ ହେବେ ନା ମୂଳ ଦ୍ୱୟର ସ୍ୱରୂପ। ତ ପିଲେ କ'ଣ ହବ ନା ମୂଳଦ୍ୱୟର ନା ବା ଏମିତି ଲେଖିବ ମୂଳଦ୍ୱୟ ହେଲା, ମୂଳଦ୍ୱୟ କ'ଣ ନା ଯେହେତୁ ଡି ର ମୂଲ୍ୟ 36 ବା ତାର ଏଟା 36ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତ ମୂଳଦ୍ୱୟ କ'ଣ ହେବେ ନା ପରିମେୟ ହେଲା, ମୂଳଦ୍ୱୟ ପରିମେୟ ଓ ଅସମାନ ହେଲା। ଯଦି 36 ନ ବାହାରିକି 35 କି 33 ବାହାରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବନି। ତ ମୂଳଦ୍ୱୟ କ'ଣ হবে ନା ଅପରିମେୟ ଓ ଅସମାନ ହେଲା। ତ ସେଇଭଳିଆ ଯଦି ଡିଟା ଏଠି 0 ବାହାରିଥାନ୍ତା ହେଲା, ଯେମିତି ଏଠି ଡିଟା 0 ବାହାରିଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ମୂଳଦ୍ୱୟ ବାସ୍ତବ ଓ ସମାନ। ଆଉ ଯଦି ଏଠି ଋଣାତ୍ମକ ସଂଖ୍ୟା ବାହାରିଥାନ୍ତା, ମାନେ ଧର -2 କି -8 ଏଇଭଳିଆ ଏଠି ଯଦି ବାହାରିଥାନ୍ତା ଡି ଜାଗାରେ, ତ ସେଠି କ'ଣ ହେଇଥାନ୍ତା? ଅବାସ୍ତବ, ମୂଳଦ୍ୱୟ ଅବାସ୍ତବ ବା ବାସ୍ତବ ନୁହେଁ ହେଲା। ପିଲେ ଏବେ ଆମେ ଦେଖିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ହେଲା। ତ ପିଲେ ମନେକର ମୁଁ ଗୋଟେ ଦ୍ୱିଘାତୀ ସମୀକରଣ ନେବି, ଆମେ ଏଇଟା ସାଧାରଣ ରୂପ, ଆମେ ଏଇଟା ସବୁବେଳେ ନେବା ହେଲା, ax square plus bx plus c is equals to 0 ହେଲା। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, ଆମେ ଜାଣିଛେ ଏଇଟା ଦ୍ୱିଘାତୀ ସମୀକରଣ କ'ଣ ସାଧାରଣ ରୂପ ବୋଲି। ଆଚ୍ଛା, ତ ପିଲେ ଆର ଦିଟା ମୂଳ, ଗୋଟେ ଯେହେତୁ x ର ଘାତ 2 ଅଛି ତାର ଦିଟା ମୂଳ ବାହାରିବ, ଗୋଟେ ହେଲା ଆଲଫା ଗୋଟେ ବିଟା। ଆମେ ଆଲଫାର ମୂଲ୍ୟ ପିଲେ ଆମେ କ'ଣ ନଉଛେ ନା minus b plus b square minus 4ac ହେଲା, minus b plus b square minus 4ac by 2a alpha ଯୋଉଟା ଆମେ ନଉଛେ। ଆଉ ଗୋଟେ ହଉଛି ବିଟା, ତାର ମୂଲ୍ୟ ଆମେ ପିଲେ କ'ଣ ନଉଛେ minus b minus b square minus 4ac by 2a ହେଲା। ଗୋଟେ ମୂଳ ନଉଛେ ଆଲଫା ଆଉ ଗୋଟେ ମୂଳ ନଉଛେ କ'ଣ ବିଟା ହେଲା। ତ ପିଲେ ସେ ଆମକୁ ସମୀକରଣ ଦେଇଥିବ, ପଚାରିଥିବ ମୂଳଦ୍ୱୟର ସମଷ୍ଟି ମାନେ alpha plus beta is equals to କେତେ ହେଲା, ଆଲଫା ପ୍ଲସ୍ ବିଟା। ତ ପିଲେ ଦେଖ ଆମେ ବର୍ତ୍ତମାନ ଏଠି କାଢିବା ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି ହେଲା, ଏମିତି ଲେଖିଦେବା ନହେଲେ ନା ମୂଳ ଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ହେଲା। ତ ମୂଳଦ୍ୱୟର ସମଷ୍ଟି ପିଲେ କେମିତି କାଢିବା? ଆଚ୍ଛା, ମୁଁ ଏଠି କାଢିକି ଦେଖେଇ ଦଉଛି ଆଲଫା ପ୍ଲସ୍ ବିଟାର କେତେ ବାହାରିବ, କିନ୍ତୁ ତମର ଯୋଉ ମୁଁ ଯୋଉ ଷ୍ଟେପ୍ ମାନେ ଯୋଉ ପ୍ରୋସେସରେ କାଢିବି ସେଇଟା ତମର ଦରକାର ନାହିଁ ହେଲା, ତମେ ଖାଲି ମନେ ରଖିବ ଜଷ୍ଟ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଲା। ତ ପିଲେ ଦେଖ, ଆଚ୍ଛା ଆମେ ଆଲଫାର ମୂଲ୍ୟ ଏଇଟା ପାଇଛେ ଆଉ ବିଟାର ମୂଲ୍ୟ ଏଇଟା ପାଇଛେ ହେଲା। ତ ଆଲଫା ପ୍ଲସ୍ ବିଟା ତ ଏ ଦିଟାକ କ'ଣ ମିଶିବ ନା minus b plus b square minus 4ac ର ରୁଟ୍ ଓଭର ବାଇ କେତେ 2a plus ବିଟାର ମୂଲ୍ୟ କେତେ ପିଲେ ନା minus b minus b square minus 4ac ର ରୁଟ୍ ଓଭର ବାଇ କେତେ 2a ହେଲା। ବର୍ତ୍ତମାନ ଏଇ ଦିଟାକର କ'ଣ କରିବା ନା ଲସାଗୁ ନେବା ପିଲେ। ତ ଲସାଗୁ ତ ପିଲେ କେତେ ଏଠି 2a ଏଠି 2a ଅଛି, ତ ଦିଟାକର ହର ସମାନ ଅଛି, ତ ସେଇଆ ହେଇଯିବ ଲସାଗୁ। ଆଚ୍ଛା, ତାହେଲେ ଯଦି ଲସାଗୁ ସେମ୍ ଗଲା ତାହେଲେ ଏଇ ଦିଟା ଖାଲି କ'ଣ ହବ ନା ଉପରେ ଖାଲି ସେମିତି ଲେଖା ହେଇକି ମିଶିଯିବ ମାଇନସ୍ ବି, ଏଇଟା ହବ b square minus 4ac, ଏଇଟା ହବ plus minus b minus b square minus 4ac ର ରୁଟ୍ ଓଭର ହେଲା। ତ ପିଲେ ବର୍ତ୍ତମାନ ଦେଖ ଏଠି ଦେଖ plus b square minus 4ac ର ରୁଟ୍ ଓଭର ଆଉ minus b square minus 4ac ର ରୁଟ୍ ଓଭର, ତାହେଲେ ଏଇଟା ଦିଟା କ'ଣ ହେଇଯିବ ପିଲେ କଟିଯିବ। ତା ଆଉ ରହିଲା କେତେ ନା ଏଠି ରହିଲା ମାଇନସ୍ ବି ଆଉ ଗୋଟେ ରହିଲା, ଆଚ୍ଛା ଏଇଟା ବ୍ରାକେଟ ଦେଇଦେବା ହେଲା, ପ୍ଲସ୍ ମାଇନସ୍ ବି ହେଲା। ତ ପିଲେ ଦେଖ ଏଇଟା ହେଇଯିବ ଆଉ ରହିଲା କେତେ minus b, plus into minus minus b by 2a। ତ ପିଲେ ବର୍ତ୍ତମାନ ଦେଖ ଏଇଟା କେତେ ହେଇଯିବ ନା ମାଇନସ୍ ବି ମାଇନସ୍ ବି ଦିଟାକ ବି, ତ ଏଇଟା କେତେ ହେଇଯିବ ମାଇନସ୍ ବି ମାଇନସ୍ ବି ହେଇଯିବ ମାଇନସ୍ 2b ହେଲା ବାଇ କେତେ 2a, ତ 2 କୁ 2 କଟିଲା, ତ ଏଇଟା ହେଲା କେତେ ପିଲେ ମାଇନସ୍ ବି ବାଇ ଏ। ତ ବର୍ତ୍ତମାନ ଦେଖ ମୂଳଦ୍ୱୟର ସମଷ୍ଟି କେତେ ହେବ ତ alpha plus beta is equals to minus b by a ହେଲା। ମୁଁ ଯୋଉ ଏଇଟା ଯୋଉ କାଢିଲି ଷ୍ଟେପଟା ଏଇଟା ତମର ସେତିକି ଦରକାର, ଏଇଟା ପରୀକ୍ଷାରେ ପଡ଼ିବନି ହେଲା। ତମେ ଖାଲି ଜଷ୍ଟ ମନେ ରଖିବ ମୁଁ ଗୋଟେ ସମୀକରଣ ମନେକର ଏଇ ସମୀକରଣ ହେଲା ହେଲା ଆଉ ତାର ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହେଲା ହେଲା, ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହେଲା ତ ମୂଳଦ୍ୱୟର ସମଷ୍ଟି କେତେ ହବ ନା ମାଇନସ୍ ବି ବାଇ ଏ ହେଲା। ବର୍ତ୍ତମାନ ଆମେ ଦେଖିବା ମୂଳଦ୍ୱୟର ଗୁଣଫଳ କେମିତି କାଢିବା ହେଲା। ଯେମିତି ମୂଳଦ୍ୱୟର ଯୋଗଫଳ ହେଲା ସମଷ୍ଟି କାଢିଲେ ସେମିତି ମୂଳଦ୍ୱୟର ଗୁଣଫଳ ହେଲା, ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ହେଲା। ତ ପିଲେ ଦେଖ ମୂଳଦ୍ୱୟ ଆମର ଆଲଫା ଆଉ ଗୋଟେ ହେଲା ବିଟା ହେଲା। ତ ତାର ମୂଳଦ୍ୱୟର ଗୁଣଫଳ କଣ ହବ ନା ଆଲଫା ଇଣ୍ଟୁ ବିଟା ବା ଆଲଫା ବିଟା ସେଟା ଲେଖାଯାଏ ହେଲା, ଆଲଫା ବିଟା। ଆଚ୍ଛା, ତ ପିଲେ ବର୍ତ୍ତମାନ ଆମେ କାଢିବା ଆଲଫା ଆଉ ବିଟା ମୂଳଦ୍ୱୟର ଗୁଣଫଳଟା କେତେ ବାହାରିବ ହେଲା। ମୁଁ ଏବେ ଯୋଉଟା କାଢିବି ଯୋଉ ପ୍ରୋସେସରେ କାଢିବି ସେଇଟା ତମର ଦରକାର ନାହିଁ ହେଲା, ତମେ ଖାଲି ଜଷ୍ଟ ତାର ଭ୍ୟାଲୁଟା ମନେ ରଖିବ ହେଲା। ମୂଳଦ୍ୱୟର ସମଷ୍ଟି ଯେମିତି ଆମେ କାଢିଲେ କେତେ ବାହାରିଥିଲା ମାଇନସ୍ ବି ବାଇ, ଜଷ୍ଟ ଖାଲି ଏଇଟା ମନେ ରଖିବ ହେଲା, alpha plus beta is equals to minus b by ହେଲା। ସେ ପ୍ରୋସେସଟା ତମର ଦରକାର ନାହିଁ, ମୁଁ ଖାଲି ତମକୁ ଦେଖାଉଛି ସେଇଟା କେମିତି ବାହାରିଲା ହେଲା। ତ ତାପରେ ଦେଖିବା ତାହେଲେ ଆଲଫା ବିଟା। ଆଚ୍ଛା ପିଲେ, ତ ଆଲଫା ବିଟାର ମୂଲ୍ୟ କେତେ minus b plus b square minus 4ac by 2a, ଏଇଟା ହେଲା କାହାର ମୂଲ୍ୟ ଆଲଫା। ତ ଏଇ ଦିଟା ପିଲେ ଗୁଣିଆ ଆଲଫା ଇଣ୍ଟୁ ବିଟା ନା, ତ ଆଲଫା ଇଣ୍ଟୁ ବିଟା, ବିଟାର ମୂଲ୍ୟ ହେଲା minus b minus b square minus 4ac by 2a ହେଲା। ତ ପିଲେ, ଏଇଟା ହେଲା କାହାର ମୂଲ୍ୟ ନା ଆଲଫାର ମୂଲ୍ୟ ଏଇଟା, ଏଇଟା ହେଲା ବିଟାର ମୂଲ୍ୟ। ଏଇ ଦିଟାର ମୂଲ୍ୟ କଣ ହବ? ଗୁଣନ ହବ। ତ ପିଲେ, ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଦେଖ, ଏଇ ଦିଟା ଯଦି ଆମେ ଏଇ ଦିଟାକର ଲବ ଗୁଣନ ବେଳେ ତ ଲବକୁ ଲବ ଗୁଣା ହବ, ହରକୁ ହର ଗୁଣା ହବ। ତ ପିଲେ, ଲକ୍ଷ୍ୟ କର, ଏଇଟାକୁ ମନେକର ନେଇଯା ଏ, ହେଲା, ମାଇନସ୍ ବିଟାକୁ ମନେ ମନେ ନେଇଯାଅ ଏ, ହେଲା, ଆଉ ଏଇ ଟୋଟାଲଟାକୁ ନେଇଯାଅ ମନେ ମନେ ବି, ହେଲା। ତ ପିଲେ ଦେଖ, ବର୍ତ୍ତମାନ ଏଠି ଦେଖ, ଫର୍ମୁଲା ଆମେ ଦେଖିବା, ଏ ପ୍ଲସ୍ ବି, ହେଲା, ଏଇଟା ମନେ ମନେ, ଏଇଟାକୁ ମନେ ମନେ ଏ, ଏଇଟାକୁ ମନେ ମନେ b, a plus b into, ମାନେ ଆ ଅର୍ଥ କ'ଣ ଯେ a plus b into a minus b, ହେଲା। ତ ପିଲେ, ଆମେ ଫର୍ମୁଲା ଜାଣିଛେ ଏ ପ୍ଲସ୍ ବି ଇଣ୍ଟୁ ବା ଇଣ୍ଟୁ, ହେଲା, ଇଣ୍ଟୁଟା ଏମିତି ଲେଖାଯାଏ, ହେଲା, a plus b into a minus b। ତ ପିଲେ, ଆମେ ଫର୍ମୁଲା କାହାର ଏଇଟା? A plus b into a minus b, ଆମେ ଜାଣିଛେ a square minus b square। ତ ବର୍ତ୍ତମାନ ଆମେ ଏଇ ଫର୍ମୁଲାଟା ଏଠି ଆଣିକି ପକେଇବା, ହେଲା। ତ ପିଲେ ଦେଖ, a plus b into a minus b, a ହେଲା ମାଇନସ୍ ବି, ବି ହେଲା b square minus 4ac ର ରୁଟ୍ ଓଭର। ତ ତାର ଫର୍ମୁଲା ହେଲା a square minus b square। ତ ପିଲେ, a ମାନେ କେତେ? ମାଇନସ୍ ବି, a square ତାହେଲେ ଆର ସ୍କୋୟାର ହେଲା, a square minus minus b square। ତ ପିଲେ, b ମାନେ b square minus 4ac ର ରୁଟ୍ ଓଭର। ତ b ର ମୂଲ୍ୟ ଆଗେ ଲେଖିଲି, b square minus 4ac ର ରୁଟ୍ ଓଭର, b square ସେ କହିଛି, ତ ଆର କଣ ହବ? ସ୍କୋୟାର, ହେଲା, ବାଇ ବର୍ତ୍ତମାନ ଉପର କାମ ସରିଲା, ତଳ ତ 2a into 2a, ତ କେତେ ହବ? ଆଉ ଏମିତି ନ ଲେଖି ଦଉଛି ମୁଁ 2a into 2a, ହେଲା। ତ ପିଲେ, ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା, ଏଇଠି ଦେଖ, ବର୍ତ୍ତମାନ ଦେଖ ପିଲେ, ମାଇନସ ର, ଆଚ୍ଛା, ମାଇନସ ବି ର ସ୍କୋୟାର। ତ ପିଲେ, ମାଇନସ ର ସ୍କୋୟାର ତ ଅଲରେଡି ପ୍ଲସ ହେଇଯିବ ନା, ମାଇନସ ଦିଥର ଗୁଣା ମାଇନସ ଇଣ୍ଟୁ ମାଇନସ ପ୍ଲସ ହେଇଯିବ। ଆଉ ବି ର ସ୍କୋୟାର ତ ଆମେ ସେମିତି ଲେଖା ହବ ବି ସ୍କୋୟାର ଆଉ, ହେଲା। ତ ମାଇନସ ବି ର ସ୍କୋୟାର ହେଲା ବି ସ୍କୋୟାର, ହେଲା। ବର୍ତ୍ତମାନ ତାପରେ ମାଇନସ, ଆଚ୍ଛା ପିଲେ ଦେଖ, ଏଠି ଗୋଟେ ରୁଟ୍ ଓଭର ଅଛି, ତାପରେ ସ୍କୋୟାର ଅଛି, ହେଲା। ତ ପିଲେ, ସ୍କୋୟାର ଆଉ ରୁଟ୍ ଓଭର କଟିଯିବ, ମାନେ ଏମିତି, ମାନେ 4 ଯଦି ଅଛି, ଯଦି ମୁଁ ଲେଖିବି 4 ର ବର୍ଗମୂଳ, ପୁଣି ତାର କଣ ନା କଣ ଏଇଟା ନା ସ୍କୋୟାର। ତ ପିଲେ, 4 ର ବର୍ଗମୂଳ 2, ପୁଣି 2 ର ବର୍ଗ, 2 ର ଯଦି ବର୍ଗ ନେବ କେତେ? ସେଇ 4 ହଉଛି ନା ନାଇଁ? ତ ଏଇଟା ବର୍ଗମୂଳ ଦେଲି, ପୁଣି ସ୍କୋୟାର ଦେଲି, ତାହେଲେ ଏଇଟା କଣ ନା ସ୍କୋୟାର ଏ ବର୍ଗମୂଳ ସବୁତିକ କଟିଯିବ, ଆଉ ଖାଲି ସଂଖ୍ୟାଟା ରହିବ, ହେଲା। ତ ପିଲେ, ଏଠି ସେଇଭଳିଆ ଏ ସ୍କୋୟାର ଆଉ ଏ ବର୍ଗମୂଳ ଏଇଟା କଣ ହେଇଯିବ? କଟିଯିବ, ଆଉ ରହିବ ଖାଲି b square minus 4ac, ହେଲା। ଏଟାକୁ ବ୍ରାକେଟ ଦେଇଦେବା, ହେଲା। ବାଇ ଦେଖ, ବର୍ତ୍ତମାନ ଏଠି ପିଲେ 2 ଇଣ୍ଟୁ 2 ହେଇଯିବ 4, ଆଉ ଏ ଇଣ୍ଟୁ ଏ ହେଇଯିବ କେତେ? ଏ ସ୍କୋୟାର, ହେଲା। ତ ପିଲେ, ତାପରେ ଦେଖ, ବି ସ୍କୋୟାର କୁ ବି ସ୍କୋୟାର ରହିଲା, ମାଇନସ, ପିଲେ ଯଦି ବନ୍ଧନୀ ଖୋଲିବ, ଏଇଟା ବି ସ୍କୋୟାର ଚିହ୍ନ ମାଇନସ ହେଇଯିବ। ଯେତେବେଳେ ବନ୍ଧନୀ ବାହାରେ ମାଇନସ ଥାଏ, ତ ବନ୍ଧନୀ ଯେତେବେଳେ ଖୋଲିବ, ସେ ଭିତରେ ଦେଖ, ମାଇନସଟା ପ୍ଲସ ହବ, ପ୍ଲସଟା ମାଇନସ ହବ, ଆମେ ଜାଣିଛେ ଏଇଟା ଆଗରୁ। ତ ବି ସ୍କୋୟାର ଚିହ୍ନ ପ୍ଲସ ଥିଲା, ତ ବନ୍ଧନୀ ଖୋଲିଲେ ଏଇଟା ହେଇଯିବ କଣ ନା ମାଇନସ ହେଇଯିବ, ମାଇନସ ବି ସ୍କୋୟାର। 4ac ର ଚିହ୍ନ କଣ ଅଛି? ମାଇନସ ଅଛି। ତ ଏଇଟା ବନ୍ଧନୀ ଯେତେବେଳେ ଖୋଲିବ, ବନ୍ଧନୀ ବାହାରେ ଯେହେତୁ ମାଇନସ ଅଛି, ତ ଖୋଲିଲା ବେଳେ ପ୍ଲସ ହେଇଯିବ, ତ ପ୍ଲସ 4ac, ହେଲା। ବାଇ ପିଲେ କେତେ ନା 4a square, ହେଲା। ତ ପିଲେ, ବର୍ତ୍ତମାନ ଦେଖ, b square minus b square, ଏଇଟା ବର୍ତ୍ତମାନ କଣ ହେଇଯିବ? କଟିଯିବ। ତ ପିଲେ, ଆଉ ରହିବ କେତେ ନା 4ac ଉପରେ ରହିଲା ଆଉ ତଳେ ରହିଲା 4a square, ହେଲା। ତ ପିଲେ ଦେଖ, ଉପରେ 4 ତଳେ 4 କ୍ୟାନସଲ ହେଇଗଲା। ତ ପିଲେ, ଏଠି କେତେଟା ଏ ଅଛି ତଳେ? ଦିଟା ଏ ଅଛି, ଆଉ ଉପରେ ଗୋଟେ ଅଛି। ଯଦି ଏଇଟାକୁ ଏଇଟା ମୁଁ କାଟିବି, ତ ଆଉ ଗୋଟେ ତଳକୁ ପଳେଇ ଆସିବ। ଆଉ ଅର୍ଥ ପିଲେ ଏମିତି ବୁଝଉଛି ଏଠି, 4ac by 4a square, 4 4 କଟିଲା, ଆଉ ରହିଲା କେତେ ତାହେଲେ ନା, ଆଚ୍ଛା, ଏଇଟା ରଫଟା ହେଲା, ac Bai କେତେ? ଏ ସ୍କୋୟାର। ତ ପିଲେ, ac ଏ ସ୍କୋୟାର ମାନେ କେତେ ଯେ ଏ ଇଣ୍ଟୁ ଏ, ଦିଟା ଏ ଗୁଣା ହେବ, ତ ଗୋଟେ ଗୋଟେ କଟିଗଲା, ଆଉ ରହିଲା କେତେ? ତଳେ ଗୋଟେ ରହିଲାନି। ତ ଏଠି ସେଇଗୁଡାକ ହେଲା। ତ ଉପରେ ରହିଲା ସି, ଏଠି ତାହେଲେ ଉପରେ କେତେ ରହିଲା? ସି, ଆଉ ତଳେ ରହିଲା ଏ। ତ ଏଠି ସେଇଆ, ଉପରେ ରହିଲା ସି ଆଉ ତଳେ ଗୋଟେ। ତ ବର୍ତ୍ତମାନ ମୂଳ ଦ୍ୱୟର ଗୁଣଫଳ କେତେ ବାହାରିଲା ନା ଆଲଫା ବିଟା is equals କେତେ ବାହାରିଲା? ସି ବାଇ ଏ, ହେଲା। ତ ପିଲେ, ଏଇ ଯୋଉ ଏଇ ପ୍ରୋସେସ ଯୋଉ ଏଇ ପ୍ରୋସେସରେ ଯୋଉ ମୁଁ କାଢିଲି, ଏଇଟା ତମେ ମନେ ରଖିବନି, ହେଲା। ଯଦି ବୁଝିପାରୁଛ ଯଦି ଭଲ, ଯଦି ନ ବୁଝିପାରୁଛ ତ କିଛି ମନେ ରଖିବା ଦରକାର ନାହିଁ। ତମେ ଖାଲି ଦିଟା ଫର୍ମୁଲା ଦିଟା ମନେ ରଖିବ, କଣ ନା ଆଲଫା ପ୍ଲସ ବିଟା ମୂଳ ଦ୍ୱୟର ଯୋଗଫଳ, ତାର ଫର୍ମୁଲା ହେଲା ମାଇନସ ବି ବାଇ ଏ, ହେଲା। ମୂଳ ଦ୍ୱୟର ଗୁଣଫଳ ଆଲଫା ବିଟା, ତାର ଫର୍ମୁଲା ହେଲା ସି ବାଇ ଏ। ଏଇ ଦିଟାକ ଫର୍ମୁଲା ତମକୁ ମନେ ରଖିବାକୁ ପଡିବ, ହେଲା। ତମ ବହିରେ ଏକ୍ସାମ୍ପଲ 4, ତମ ଏକ୍ସାମ୍ପଲ 4 ଦେଲା 25x square plus 30x plus 7 is equals to 0, ହେଲା। ଆମକୁ ଏଇଟା ସମୀକରଣ ଦେଲା, ହେଲା। ତ ସିଏ ପଚାରୁଛି ଆଇ ସମୀକରଣ ମୂଳ ଯଦି ଆଲଫା ଆଉ ବିଟା ହେଲା, ହେଲା। ତ ମୁଁ ତମର ବହିରେ ଯାହା ଲାଙ୍ଗୁଏଜ ଅଛି ମୁଁ ଲେଖିନି, ସିଧା ଖାଲି ଲେଖିଦେଇଛି। ମୂଳଦ୍ୱୟର ସମୀକରଣ ଯଦି ଆଲଫା ଆଉ ବିଟା ହେଲା, ତ ତମକୁ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ନିର୍ଣ୍ଣୟ କର, ହେଲା। ବା ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ସମୀକରଣର ମୂଳଦ୍ୱୟର ଗୁଣଫଳ, ହେଲା। ତ ତମକୁ ଏଠି ଲେଖିଲା କେତେ? ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା କାଢିବାକୁ କହିଲା। ମାନେ ଏମିତି ଗୋଟେ ଗୋଟେ ଜାଗାରେ ଲେଖିଦିଅ, ମୂଳଦ୍ୱୟର କଣ ଯୋଗଫଳ ବା ନିର୍ଣ୍ଣୟ କର ଆଉ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର, ହେଲା, ବା ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କର, ହେଲା। ତ ପିଲେ ଦେଖ, ଆମେ ପିଲେ ଫର୍ମୁଲା କ'ଣ ଜାଣିଲେ ନା ହେଲା, ଏଇ ସମୀକରଣ ମୂଳ ତ ଆଲଫା ବିଟା ଦେଇଦେଇଛି, ତ ସେ କହିଛି ଆଲଫା ପ୍ଲସ୍ ବିଟା। ତ ପିଲେ ଆଲଫା ପ୍ଲସ୍ ବିଟା ଯୋଉଟା କି ମୂଳଦ୍ୱୟର ସମଷ୍ଟି, ତ ପିଲେ ଆ ଫର୍ମୁଲା ଆମେ କ'ଣ ଜାଣିଲେ ନା ମାଇନସ୍ ବି ବାଇ ଏ ହେଲା। ଆଉ ଆଲଫା ବିଟା ମୂଳଦ୍ୱୟର ଗୁଣଫଳ, ତ ଆର ଫର୍ମୁଲା ଆମେ କ'ଣ ଜାଣିଲେ ନା ସି ବାଇ ଏ ହେଲା। ତ ପିଲେ ଦେଖ, ଫାଷ୍ଟ ଆମେ କ'ଣ ଲେଖିବା ନା ଏଠାରେ ହେଲା। ଆଚ୍ଛା, ଏଇ ସମୀକରଣରେ ପିଲେ ଏ କେତେ ହେବ ନା ଏକ୍ସ ସ୍କୋୟାର ସହଗ ଯିଏ ସିଏ ହେବ ଏ 25, ବି କେତେ ହେବ ପିଲେ ଏକ୍ସ ର ସହଗ 30, ଆଉ ସି ହେବ 7 ହେଲା। ତ ଆମକୁ ସେ କହିଛି alpha plus beta alpha beta, ମାନେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଏଇଟା, ଆଲଫା ବିଟାର ଫର୍ମୁଲା ଏଇଟା। ତ alpha plus beta is equals to ବା ମୂଳଦ୍ୱୟ ସମଷ୍ଟି is equals to minus b by a। ତ ପିଲେ ମାଇନସ୍ ବି କେତେ 30 ବାଇ ଏ କେତେ ପିଲେ 25। ତ ଏଇଟା ଯଦି ଆମେ ଲଘିଷ୍ଠ କରିବା କେତେ ହେବ ପିଲେ ନା ଏଇଟା ହେବ 5, ଏଇଟା ହେବ 6, ମାଇନସ୍ 6 ବାଇ 5 ହେଲା। ଆମେ 5 କାଟିଲେ 5 ଛଅ 30, 5 ପଞ୍ଚା 25, ତ ଏଇଟା ହେଲା ମାଇନସ୍ 6 ବାଇ 5। ତାପରେ ମୂଳଦ୍ୱୟର ଗୁଣଫଳ ଯୋଉଟାକି ଆଲଫା ବିଟା, ତ ପିଲେ ଆଲଫା ବିଟା କେତେ ନା ସି ବାଇ ଏ। ତ ପିଲେ ସି ର ମୂଲ୍ୟ କେତେ 7 ବାଇ ଏ ର ମୂଲ୍ୟ କେତେ 25। ତ ଏଇଟାକୁ ତ ଆମେ ଲଘିଷ୍ଠ କରିପାରିବାନି। ତ ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ବାହାରିଲା ମାଇନସ୍ 6 ବାଇ 5, ଆଲଫା ବିଟା ବାହାରିଲା 7 ବାଇ 25 ହେଲା। ତ ଅତଏବ ଉତ୍ତର ମୂଳଦ୍ୱୟର ସମଷ୍ଟି ହେଲା, ଯଦି ଲେଖିବ ଚଳିବ ହେଲା, ଏମିତି ନ ଲେଖିବ ମୂଳଦ୍ୱୟର ସମଷ୍ଟି, ନହେଲେ ସିଧା ହେଲେ ଆଲଫା ବିଟା ଲେଖିଲେ ଚଳିବ ହେଲା। ମୂଳଦ୍ୱୟର ସମଷ୍ଟି କେତେ ହେଲା ମାଇନସ୍ 6 ବାଇ 5 ଏବଂ ମୂଳଦ୍ୱୟର ଗୁଣଫଳ ହେଲା, ମୂଳଦ୍ୱୟର ଗୁଣଫଳ କେତେ ହେଲା ନା 7 ବାଇ 25 ହେଲା। ବା ନହେଲେ ଏମିତି ବି ଲେଖିପାରିବ alpha plus beta is equals to ଅତଏବ ଉତ୍ତର alpha plus beta is equals to minus 6 by 5, alpha beta is equals to 7 by 25 ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.